ଅଗ୍ନିକାଣ୍ଡ ପୀଡ଼ିତ ପରିବାରକୁ ବିଧାୟକଙ୍କ ବାପା ଗନ୍ଧର୍ବ ନାୟକ ସାହାଯ୍ୟର ହାତ ବଢ଼ାଇଲେ। ମହାକାଳପଡ଼ା ମର୍ଷାଘାଇ ଥାନା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତ ଖସାଡ଼ି ଗ୍ରାମର ଅଗ୍ନିକାଣ୍ଡ ପୀଡ଼ିତ ଯୋଗେନ୍ଦ୍ର ସ୍ୱାଇଁ ଓ ରବୀନ୍ଦ୍ର ସ୍ୱାଇଁଙ୍କ ପରିବାରକୁ ଆଜି ଭେଟିଛନ୍ତି ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ବାପା ଗନ୍ଧର୍ବ ନାୟକ। ବିଦେଶ ଗସ୍ତରେ ଥିବା ସମୟରେ ସେ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇଥିଲେ। ଆଜି ଫେରିବା ପରେ ସିଧା ଏୟାରପୋର୍ଟରୁ ପୀଡ଼ିତ ପରିବାରକୁ ଭେଟିବାକୁ ଆସିଥିବା କହିଛନ୍ତି। ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ଯୋଗାଯୋଗ କରି ପୀଡ଼ିତ ପରିବାରକୁ ଖୁବ୍ଶୀଘ୍ର ସହାୟତା ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ପୀଡ଼ିତ ପରିବାରକୁ ଖୁବ୍ଶୀଘ୍ର ବାସଗୃହ ଯୋଗାଇ ଦିଆଯିବ ବୋଲି ଇଣ୍ଡିଆ ବାଇବାର୍ଥର ସଭାପତି ଭିକାରୀ ବେହେରା, ମଣ୍ଟୁ ଭାଇ କହିଛନ୍ତି। ଆଜି ଗନ୍ଧର୍ବ ବାବୁ ପୀଡ଼ିତ ପରିବାରକୁ ଭେଟିବାକୁ ଆସିଥିବା ସମୟରେ ତାଙ୍କୁ ଯଦୁପୁର ଗୋଡ଼ାରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହ ଏକ ବିରାଟ ଶୋଭାଯାତ୍ରା ପାଛୋଟିଆରେ ବିଜେପି କର୍ମୀମାନେ ପାଛୋଟି ନେଇଥିଲେ। ଏହି ଅବସରରେ ବିଜେପି ନେତା କୁମରମଣି ମହାନ୍ତି, ଯଦୁପୁର ସରପଞ୍ଚ ସଂଯୁକ୍ତ ଜେନା ବା ଲୀନା, ଯଦୁପୁର ସମବାୟ ସମିତି ସଭାପତି ଶ୍ରୀକାନ୍ତ ବେଉରା, ଇଣ୍ଡିଆ ବାଇବାର୍ଥ ଜିଲ୍ଲା ସଭାପତି ଭିକାରୀ ବେହେରା, ମଣ୍ଟୁ ଭାଇ, ଟିକରପଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ଆଡଭୋକେଟ୍ ନିର୍ମଳ ମଲ୍ଲିକ ପ୍ରମୁଖଙ୍କ ସହ ଶତାଧିକ ସମର୍ଥକ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, G24 Odisha.
ଙ୍କର ବାପା ଖବର ପାଇଲେ ଯେ ଏଠି ତାଙ୍କର ଘର ପୋଡ଼ିଗଲା ବୋଲି। ଏଠି ଲୋକ ଖବର ଦେଲେ, ଆମର ସବୁ ଲୋକ ଅଛନ୍ତି ଏବଂ ଇମିଡ଼ିଏଟ୍ ମୁଁ ଆମ ଲୋକଙ୍କୁ କହିକିରି ସବୁ ସେତେବେଳେ ମାନେ ଆରେଞ୍ଜମେଣ୍ଟ ସବୁ କରୁଥିଲି। ଏବଂ ମୁଁ ଆଜି ଆସିଲି, ଡାଇରେକ୍ଟ ଫ୍ଲାଇଟ୍ରୁ ଏଇଠୁ ଆସିଛି ମାନେ ଦେଖିବା ଲାଗି। ଆଉ ସେ ଦେଖୁଛି ଯେ ଏ ଲୋକର କିଛି ନାହିଁ, ସବୁ ପୋଡ଼ିଯାଇଛି। ତେଣୁ ସରକାରୀ ସାହାଯ୍ୟ କେତେ ଯେ ହେବ, ଆକୁ ଚଳେଇ ପାରିବ, ସେ କଥା ଆମେ ଭାବୁଛୁ। ଏଥିରେ କିଛି ପର୍ସନାଲ୍ ସାହାଯ୍ୟ କରିବା ନେଇ କିଛି ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରିବି ଏବଂ ତାକୁ ଖୁବ୍ ଶୀଘ୍ର ତାଙ୍କ ଘର ଆମେ ତିଆରି କରିଦେବୁ।
ସାର୍, ଯେହେତୁ ବାସଗୃହକୁ ଛାଡ଼ିଦେଲେ, ତାଙ୍କ ପାଖରେ ଖାଲି କପଡ଼ା ଯାହା ପିନ୍ଧିଥିଲେ ସେଇଆ ଅଛି, ଆଉ କିଛି ନାହିଁ। ଆ ପାଇଁ ସରକାରୀ ଅନୁଦାନ କିଛି ସମ୍ଭବ ନୁହଁ, କିନ୍ତୁ ଆପଣଙ୍କ ତରଫରୁ?
ସେଥିପାଇଁ ତ ମୁଁ କହିଲି, ଆମ ତରଫରୁ ନିଶ୍ଚୟ କରାଯିବ। ଏଇଟା ସତ୍ୟ। ଏଇଟା ଆମେ MLA ଅଛୁ ବୋଲି ବଡ଼ କଥା ନୁହେଁ। MLA ନଥିଲା ବେଳେ ମୋ ପୁଅ ବି ମୁଁ ଦେଇପାରିଥାନ୍ତୁ। ତେଣୁ ଆମେ ଦେଇପାରିବୁ, କିଛି ଅସୁବିଧା ନାହିଁ।
ପୋଷ୍ୟ ପୁତ୍ର, ପୋଷ୍ୟ ପରିବାର।
ନ ସେ ନହେଲେ କ'ଣ ପାଇଁ ମୁଁ ଆସିଛି ଏଠି? ମାନେ ଇମିଡ଼ିଏଟ୍ ମୁଁ ମାନେ ଫ୍ଲାଇଟ୍ରୁ ଇଆଡ଼ୁ ସିଧା ଆସିଲି ଏଠିକି, କାରଣ ହେଉଛି ଏଇଥିପାଇଁ ମୁଁ ଦେଖିବି କେମିତି ଅଛନ୍ତି।
ଆଜିଠୁ ପୋଷ୍ୟ ପରିବାର ହିସାବରେ।
କାହିଁକି ନା କାହିଁକିନା ମଣ୍ଟୁ କି ଅଶୋକ ଏମାନେ ସବୁ କହିଲେ କ'ଣ କିଛି ନାହିଁ। ଅକ୍ଷୟ ଭାଇ ମୋତେ ସେତେବେଳେ କହିଲେ ତାଙ୍କର ତ କିଛି ନାହିଁ, ସବୁ ପଡ଼ିଯାଇଛି, କିଛି ନାହିଁ ତାଙ୍କର। ତେଣୁ ଏମାନେ ସବୁ ଜଣେଇଲେ ମୋତେ ଯେତେବେଳେ, ମୁଁ ସେଠି ବାଧ୍ୟ ହେଇକିରି ସେଠି ଦେଖି ଦେଖେ। ତେଣୁ ଅସୁବିଧା କିଛି ହେବନି। ଆମେ 100% ସିଓର ଯେ ତାଙ୍କର କିଛି ଅସୁବିଧା ହେବନି, କିଛି ଅସୁବିଧା ନାହିଁ।
ଆପଣ ଅଛନ୍ତି ସାର୍?
ନା, ଆମେ ଅଛୁ ନା, ଉପରବାଲା ଅଛନ୍ତି ଆଜ୍ଞା, ଭଗବାନ ଅଛନ୍ତି ତାଙ୍କ ପାଖରେ, ଭଗବାନ ଅଛନ୍ତି। ଲୋକ ଯାହା ପାଖରେ ଅଛନ୍ତି ମାନେ ଭଗବାନ ତାଙ୍କ ପାଖରେ ଅଛନ୍ତି। ତେଣୁ ନିଶ୍ଚୟ ହେବ। ଏଇଟା ସତ୍ୟ, ସତ୍ୟ ତ୍ରିବାର ସତ୍ୟ, କିଛି ଅସୁବିଧା ନାହିଁ।